ପ୍ରତି ଜିଲ୍ଲାରେ ହେବ ମେଡିକାଲ କଲେଜ। ବ୍ୟୟ ବହନ କରିବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରାଯିବ ବୋଲି ବଜେଟ୍ରେ ଘୋଷଣା କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତବର୍ଷ ସରକାର 157 ନୂଆ ମେଡିକାଲ କଲେଜ ଘୋଷଣା କରିଥିଲେ। ଏଥିରେ ମହାରାଷ୍ଟ୍ରର 2, ହିମାଚଳ ପ୍ରଦେଶର 3 ଏବଂ ଉତ୍ତରପ୍ରଦେଶର 27 ମେଡିକାଲ କଲେଜ ସାମିଲ ହୋଇଥିଲା। ତେବେ ପ୍ରତ୍ୟେକ ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଏହା ଏକ ପାଇଲଟ ପ୍ରକଳ୍ପ। ଏହି ଆଧାରରେ ଦେଶର ସବୁ ଜିଲ୍ଲାରେ ମେଡିକାଲ କଲେଜ ଆରମ୍ଭ କରାଯିବ। ସୂଚନା ଅନୁସାରେ, ଆସନ୍ତା ଲୋକସଭା ନିର୍ବାଚନ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ ଜାତୀୟ ମେଡିକାଲ କମିଶନ ଏନ୍ଏମ୍ସି ଏହି ବିଶେଷଜ୍ଞ କମିଟି ଗଠନ କରିବେ। ଆଉ ଏଥିରେ ମୋଟ 12 ଜଣ ସଦସ୍ୟ ରହିବେ। ଏମାନଙ୍କ ମଧ୍ୟରେ 6 ଜଣ ଅବସରପ୍ରାପ୍ତ ବିଶେଷଜ୍ଞ ସାମିଲ ହେବେ। ଆଉ ଏହି କମିଟି ଏକ ଜିଲ୍ଲା ଏକ ହସ୍ପିଟାଲକୁ ନେଇ ମଧ୍ୟ ସୁପାରିଶ କରିବ। କାରଣ ଏବେ ଦେଶର ଏଭଳି 17ଟି ରାଜ୍ୟ ଅଛନ୍ତି, ଯେଉଁଠି ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଜିଲ୍ଲା ହସ୍ପିଟାଲ ନାହିଁ। ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ଦୁଇ ପ୍ରକାରର ମେଡିକାଲ କଲେଜ ପ୍ରତିଷ୍ଠା କରିବାକୁ ଯୋଜନା କରାଯାଇଛି। ଗୋଟିଏରେ କେନ୍ଦ୍ର 60% ଏବଂ ରାଜ୍ୟ 40% ଖର୍ଚ୍ଚ ବହନ କରିବ। ଅନ୍ୟଟିରେ ବିଭିନ୍ନ ବିଭାଗର ହସ୍ପିଟାଲର ମୌଳିକ ଭିତ୍ତିଭୂମିକୁ ବ୍ୟବହାର କରି ମେଡିକାଲ କଲେଜ ଖୋଲାଯିବ। ବ୍ୟୁରୋ ରିପୋର୍ଟ, ସୁବର୍ଣ୍ଣ ଓଡ଼ିଶା।